ପୃଥକ ପୃଥକ ସ୍ଥାନରେ ରେଳଧାରଣାରୁ ଦୁଇଟି ଯୁବକର ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ସୋର ଷ୍ଟେସନ ପ୍ଲାଟଫର୍ମ ଟ୍ରେନ୍ ଟ୍ରାକ୍ରେ ଜଣେ ଅଚିହ୍ନ ଯୁବକଙ୍କ ଶବକୁ ଜିଆର୍ପି ପୋଲିସ ଉଦ୍ଧାର କରିଥିବା ବେଳେ ଅନ୍ୟପଟେ ବାହାନଗା ଷ୍ଟେସନ ଡାଉନ୍ ଟ୍ରାକ୍ରେ ଜଣେ ଅଚିହ୍ନ ଯୁବକଙ୍କ ଶବକୁ ଉଦ୍ଧାର କରିଛି ଜିଆର୍ପି ପୋଲିସ। ତେବେ ଦୁଇଟି ଯାକ ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲାବେଳେ ଯୁବକ ଦୁହିଁଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ତଦନ୍ତ କଲେ ଦୁର୍ଘଟଣା କିପରି ଘଟିଲା ତାହା ଜଣାପଡ଼ିବ।